Hello friend, good morning. Happy Life with Madhura Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ମଣ୍ଡେ, କାର୍ତ୍ତିକ ପ୍ରଥମ ସୋମବାର। ଆଉ ଆଜି ଆମର ଛୁଟି, କାହିଁକିନା ସେକେଣ୍ଡ ମଣ୍ଡେ ଆମର ଛୁଟି ଥାଏ ପ୍ଲାଣ୍ଟରୁ। ସେକେଣ୍ଡ ସଟରଡେ ଛୁଟି ନାହିଁ, ସେକେଣ୍ଡ ମଣ୍ଡେ ଛୁଟି ହେଉଛି, ସେଇଥିପାଇଁ ଘରେ ଅଛନ୍ତି। ଆଉ ସକାଳେ ଟିକେ ମେଡ଼ିକାଲ ଯିବାର ଥିଲା। ମେଡ଼ିକାଲ ଯିବାର ଥିଲା ମାନେ ମୋ ଗୋଇଠି ଉପର ପଟଟା ନା ବହୁତ ପେନ୍ ହେଉଛି, ମାନେ 2-3 ମାସ ହେଇଗଲାଣି ମୁଁ ଚାଲିପାରୁନି ମୋଟେ, ତଳ ପଟ ନୁହଁ, ଉପର ପଟ। ଆଉ ସେଇଥିପାଇଁ ଡକ୍ଟର ଦେଖେଇଥିଲି, ସେ କହିଲେ ଏକ୍ସରେ କରିବା ପାଇଁ। ଆଜି ସକାଳୁ ସକାଳୁ ସେଇଥିପାଇଁ, କାହିଁକିନା ସେକେଣ୍ଡ ସଟରଡେ ସଣ୍ଡେ ଛୁଟି ଥାଏ, ମାନେ ଆରେ ଆମ ବାହାର ଇଏ, କିନ୍ତୁ ଆମର ଆଜି ସେକେଣ୍ଡ ମଣ୍ଡେ ଯେହେତୁ ଆମ ପ୍ଲାଣ୍ଟ ଛୁଟି, ସେଇଥିପାଇଁ ଆଙ୍କ ସାଙ୍ଗେ ସକାଳେ ଯାଇଥିଲି ଏକ୍ସରେ କରିବା ପାଇଁ। 9ଟା ବେଳକୁ ପଳେଇଥିଲି। ଆଉ ଆସିଲା ପରେ ରୋଷେଇ ମୋର ସରିଲାଣି। ଏବେ ଟାଇମ୍ ହେଇଗଲା ଜଷ୍ଟ 12ଟା। ଆଜି ସନ୍ଧ୍ୟାବେଳେ ନା ଏବେ ଖାଇକିରି ଆମେ କୋଟା ଯିବା ଲାଗି ପ୍ଲାନ୍ ଅଛି, କାହିଁକିନା ମେଳା ବୁଲିବା ପାଇଁ। କେବେ ମୁଁ ଆସିଲା ଦିନ ଯାଇନି। ଆଉ ମେଳା ତ ବୋଧେ କେବେ ଲାଷ୍ଟ ଦେଖିଥିଲି ମୋର ମନେ ନାହିଁ, ବୋଧେ ରିଚା ଛୋଟଟେ ଥିଲା, ମୀନା ବଜାର ଭବାନୀପାଟଣାରେ ଯାଇଥିଲି ଦେଖିବା ପାଇଁ, ସେଇଟା ଲାଷ୍ଟ। ତାପରେ ଆଉ ମୁଁ ଯାଇନି। ମୀନା ବଜାର ହଉ କି ମେଳା ହଉ, କେବେ ମୁଁ ଯାଇନି। ଆଜି ଇଏ କେମିତି କହିଲେ ଯିବା ପାଇଁ, 2-3 ଦିନ ପରଦିନ ମୋତେ କହିଲେ ଯିବା କି ବୋଲିକିରି। ତାପରେ କାଲି ରିୟାର ଟେଷ୍ଟ ଥିଲା, ତାର ଇଏରେ ଆଲେନ୍ର ଟ୍ୟାଲେଣ୍ଟ ଟେଷ୍ଟ ଥିଲା ଏକ୍ଜାମ୍। ସେ 12ଟାରେ ଘରୁ ଗଲା, ଆସିଲା 4ଟାରେ। ସେଥିପାଇଁ କାଲି ଆଉ ସଣ୍ଡେ ଯାଇ ହେଲାନି। ଆଜି ଯିବୁ ଭାବୁଛୁ, ଏବେ ଖାଇ ଖୁଆଇକିରି ଯିବୁ, ଖାଲି ମେଳା ବୁଲିକିରି। ଦଶହରା ମେଳା ଏଠି ବହୁତ ବଡ଼ ହୁଏ କହନ୍ତି। ମୁଁ ଆସିଲା ବର୍ଷ 19 ମସିହାରେ ହେଇଥିଲା, ମୁଁ ଶୁଣିଥିଲି, କିନ୍ତୁ ଆମେ ନୂଆ ନୂଆ ତ ଆମେ ଆଉ ଏତେ ଯାଇନୁ। ତାପରେ 2 ବର୍ଷ କୋରୋନାରେ ଗଲା। ଏ ବର୍ଷ କହୁଛନ୍ତି ମେଳା ଦେଖିଯିବୁ। ଆଜି ମେଳା ଦେଖିଗଲେ ନା ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ମିଳୁଛି। ମୋର କିଛି ଆଣିବାର ନାହିଁ, ଆଣିବାର ନାହିଁ ମାନେ ଏଇ ଭିତରେ ନା ବହୁତ ପଇସା ଖର୍ଚ୍ଚ କରିଦେଇଛି, ସେଇଥିପାଇଁ ମୋତେ ମନା କରୁଛନ୍ତି, ପଇସା ନାହିଁ, ତୁ ଆଉ କିଛି କିଣିନା। ହେଲେ ବି ଗଲେ ଛୋଟ ଛୋଟ ଜିନିଷ କେଉଁଟା ଭଲ ଲାଗିଲା ଯଦି ଦେଖେଇବି ଆପଣଙ୍କୁ। ଆଉ ଏବେ ଇଏ ଯାଇଛନ୍ତି ରିୟାକୁ ଆଣିବା ପାଇଁ। ରିୟାର ସ୍କୁଲ ଅଛି, ଗୋଟେ ପିରିୟଡ଼ ଆଗରୁ ତାକୁ ଧରିକିରି ପଳେଇ ଆସିବେ। ଏବେ ଜଷ୍ଟ ଗଲେ, 12ଟା ହେଲା। ମୋ ରୋଷେଇ ସରିଲାଣି। ଚାଲନ୍ତୁ ରୋଷେଇ କ'ଣ ଆଜି ରୋଷେଇରେ ତ କାର୍ତ୍ତିକ ସୋମବାର, ଆଉ କ'ଣଟା ରୋଷେଇ ହେବ? ସେଇ ଭାତ, ମୁଗ ଡାଲି ଡାଲମା ଆଉ ଭଜା। ଭଜା ବସିଛି। ମୋତେ କହିଲେ ରେଡ଼ି ହେଇଯାଇଥାଅ, ଆଉ ଆସିଲେ ରିୟା ଖାଇଲେ ବାହାରିବ। ଆଉ ମୋର ଭଜା ବସିଛି, ହେଇ ଆସିଲାଣି। ଆଉ ଏଠିରେ ମୁଗ ଡାଲି ଡାଲମା ଆଉ ଭାତ। ଭାତ ଟିକେ ଅଧିକା କରିଛି ଆଜି। ଏବେ ତ ଯାହା ଖାଇକିରି ଯିବୁ, ଆଜି ରାତିରେ ତ ମୋର ଖାଇବାର ନାହିଁ, କିନ୍ତୁ ଇଏ ବାପ ଛୁଆ ଆଉ ମନୋରଞ୍ଜନ ଯିବେ, ସେ ତିନି ଜଣଙ୍କ ପାଇଁ ପଖାଳ କରିଦେବି, ପଖାଳି ଦେବି, ଆଇଲେ ପଖାଳ ଫଖାଳ ଖାଇଦେବେ। ଆଉ ଏବେ ପାଇଁ ତ ହେଇଯାଇଛି ଭଜା। ମୁଁ ଯାଉଛି କଦଳୀପତ୍ର କାଟି ଆଣେ, କଦଳୀପତ୍ରରେ ଆଜି ଭାତ ଡାଲମା ଖାଇବୁ। ମୋ ଭଜାଟା ବି ହେଇଗଲାଣି, ମୁଁ ଟିକେ ଚଲେଇ ଦିଏ ଭଜାଟା। 2 ଦିନ 3 ଦିନ ହେଲାଣି ବର୍ଷା ଜୋର। କାଲି ସଣ୍ଡେରେ ବି ନା ଦିନ ସାରା ବର୍ଷା ହେଉଛି। ରିୟା ତ ଆସିଲା ବେଳକୁ 4ଟା ବେଳକୁ, ଗଲା ବେଳକୁ ବି 12ଟା ବେଳକୁ ଜୋର ବର୍ଷା, ଆଉ 4ଟା ବେଳକୁ ଆସିଲା ବେଳକୁ ବି ଜୋର ବର୍ଷା। ଆଜି ଗୋଟେ ଦିନ ଟିକେ ଖରା ଦେଖାଉଛି। ମୁଁ କପଡ଼ା ବାହାରେ ଶୁଖେଇ ଦେଇଛି, ଯିବା ଆଗରୁ ସବୁ ଭିତରେ ରଖିଦେଇକିରି ଯିବି, ସେଥିପାଇଁ ତାର ଟାଣି ଦେଇଛି, ସବୁ ରଖିକିରି ଯିବୁ, କାହିଁକିନା ଆସୁ ଆସୁ ଯେମିତି ହେଲେ ରାତି 9ଟା 10ଟା ହେଇଯିବ। ଯିବୁ କି ନ ଯିବୁ କିଛି କନଫର୍ମ ନଥିଲା, କାହିଁକିନା ବର୍ଷା ହେବ ଯଦି ଯିବାର ନଥିଲା। ବର୍ଷାରେ ଯାଇକିରି କ'ଣ ଲାଭ, କୁଆଡ଼େ ବୁଲିବ, କ'ଣ କରିବ? କିଛି କୁଆଡ଼େ ଯିବାର ନାହିଁ, ଖାଲି ସେ ମେଳା ଦେଖିକିରି, ଫାଷ୍ଟ ଟାଇମ୍ ଦଶହରା ମେଳା ଦେଖିକିରି ଆସିବୁ ବୋଲିକିରି ଯାଉଛୁ। ଆଉ ମୁଁ ଯାଏ କଦଳୀ ପତ୍ର ଆଣେ, କହିକିରି ଯାଇଛନ୍ତି ଆଜି କଦଳୀ ପତ୍ରରେ ଖାଇବା। ଭଲ କଥା, ବାସନ ଟିକେ କମ୍ ହେବ। ହଁ।
ସିଲଭର ଜୁଏଲାରୀ ଦେଖିଲେ ଝଟକିଥାନ୍ତା।
ହଁ। ମୋ ପାଖରେ।
ହେଲେ ସବୁ ଯେ ଟ୍ରେନ୍ର। ଦେଖ, ଏଇଠି କେମିତି ବୁଲୁଛନ୍ତି ଦେଖ ଏଠି। କିଏ ବସିନାହାନ୍ତି, ସେ ଚାଲିଛି, ଦି ଚାରି ଜଣ ବସୁଛନ୍ତି କିନ୍ତୁ।
L&T।
ଆଲେନ୍ ଛୁଆ ବୁଲି ଦଉଛନ୍ତି ଆସିକିରି ଆଉ।
ହଲୁଥିବାଟା କି? ଅଗ୍ରୱାଲ, ଅଗ୍ରୱାଲ, ଅଗ୍ରୱାଲ ଲେଖା ସବୁରେ ଅଛି। କେତେ ଭେରାଇଟି ଅଛି। ସେଇ ଯୋଉ ପାନମୋହରି ଭଳିଆ ଯୋଉଟା ମିଶା, ସେ ଯୋଉ କଣ କଣଟା।
ଆଉ ଫ୍ରେଣ୍ଡ, ଆମେ ରାତିରେ ଫେରିଲୁ ଡେରିରେ, 9:30 ହେଇଗଲା। ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଦେଖନ୍ତୁ, ମଙ୍ଗଳବାର ସକାଳ ଭିଡ଼ିଓ। ସକାଳେ ପୁରା କୁହୁଡ଼ି ହେଇଛି ବାହାରକୁ। ମୁଁ ଟିକେ ଡେରିରେ ବି ଉଠିଲି ଆଜି। ଆଉ ଇଏ ୱାକିଂ ପଳେଇଛନ୍ତି। ମୁଁ ଉଠିକିରି ମାନେ ଏବେ ଟାଇମ୍ ହେଇଗଲାଣି 6:30 ପାଖାପାଖି। ବାହାରେ ଦେଖନ୍ତୁ, ପୁରା କୁହୁଡ଼ି, କିଛି ଦେଖାଯାଉନି। ଉପରୁ ଯେମିତି ପାଣି ପଡ଼ୁଛି, ସେମିତି ଟପ୍ ଟପ୍ ସାଉଣ୍ଡ ବି ହେଉଥିଲା ମାନେ ଆମ ସେଡ଼୍ ଉପରେ। ଆଉ ଘର ବି ଯେମିତି ରାତିରେ ଥିଲା ନା, ସେମିତି ପଡ଼ିଛି। ମୁଁ କିଛି ରଖାରଖି କରିନି, ସବୁ ଜିନିଷ ସେମିତି ପଡ଼ିଛି। ଆଉ ପଛପଟେ ବି ପୁରା ମାନେ ପଛପଟେ ବି ଦେଖନ୍ତୁ, ଦେଖା ହେଉନି, ସେ ରୋଡ଼ ବି ଦେଖା ହେଉନି ଏତେ କ୍ଲିଅର୍, ମାନେ ଏତେ କୁହୁଡ଼ି ହେଇଛି ଯେ ମାନେ ବର୍ଷର ଏଇଟା ପ୍ରଥମ କୁହୁଡ଼ି ଏ ବର୍ଷର ଏଇଟା ହେଇଛି। ଆଉ ଶୀତ ଦିନ ତ ସେମିତି କୁହୁଡ଼ି ଆରମ୍ଭ ହିଁ ହେଇଯିବ। ଆଉ ଦେଖ, ଘର ମୋର ପୁରା ପଡ଼ିଛି। ମୁଁ ଡେଲି ଯେଉଁ ମାନେ ପ୍ରତିଦିନ କ'ଣ ରାତିରେ ମୋ କିଚେନ୍ଟା ପୁରା ସଫା କରିକିରି ଶୁଏ, କିନ୍ତୁ କାଲି ମୋ ଦେହରେ ଏତିକି ବି ତାକତ ନଥିଲା ଯେ ମୁଁ କିଚେନ୍ଟା ସଫା କରିବି। ଆଉ ଏଇଟା ଯେଉଁ ପଡ଼ିଛି ନା ଚପିଂ ବୋର୍ଡ଼ ଫୋର୍ଡ଼, ଏଇଟା ରିୟା ରାତିରେ ମ୍ୟାଗି ବନେଇକିରି ଖାଇଛି, ସେଇଥିପାଇଁ ପୁରା ଖେଳେଇକିରି ପକେଇଛି। ସେ କୋଲ୍ଡ କଫି ଆଉ ମ୍ୟାଗି ଖାଇଛି, ସେଇଥିପାଇଁ ଚପିଂ ବୋର୍ଡ଼ ସେଠି ଫ୍ରାଇଂ ମାନେ ସସ୍ପେନ୍ ସବୁ ସେମିତି ପକେଇ ଦେଇଛି। ଆଉ ଯାହା ପଡ଼ିଛି ସେଇଟା ରାତିରେ ମୋ କାମ, ସେଇଟା ମୁଁ ରାତିରେ ବିଲକୁଲ ସଫା ହିଁ କରିନଥିଲି। ଯେଉଁଠି ଯେଉଁଟା ପଡ଼ିଛି ସେମିତି ଯାଇକିରି ରଖିଦେଇକିରି ମୁଁ ଯାଇକିରି ଶୋଇପଡ଼ିଥିଲି। ମାନେ କେତେ ଶୀଘ୍ର ଶୋଇବି ସେଇଟା ମୋତେ ମାନେ ଲାଗୁଥିଲା। ମାନେ ଦେହ ଭଲ ନ ଲାଗିବାକୁ, ମାନେ ଦେହ ହାତ ଏତେ ଜୋର ପେନ୍ ହେଉଥିଲା ଯେ ବିଲକୁଲ ଭଲ ହିଁ ଲାଗିଲାନି। ଆଉ ଅଣ୍ଟା ଫଣ୍ଟା ବି ପୁରା ପେନ୍ ହେଇଗଲା ସେଠୁ ଆସିଲା ବେଳକୁ, ସେଇଥିପାଇଁ କିଛି ଭଲ ଲାଗିଲାନି। ଆଉ ଯାହା ବି ଆଣିଛି ନା, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି ଆପଣଙ୍କ ସହିତ। ଆଉ ମାନେ ରୋଷେଇ ଘରଟା ଆଗ, ରୋଷେଇ ଘର ମାନେ ସେଇଥିପାଇଁ ଆଗ ରୋଷେଇ ଘର ସଫା କଲି। ଇଏ ୱାକିଂରୁ ଆସିଲା ଭିତରେ ମୋ ରୋଷେଇ ଘର ପୁରା ସଫା କରିଦେଇଥିଲି। ଆଉ ରିୟା ବି ସ୍କୁଲ ଯାଇନି, ତାକୁ ବି ପେନ୍, ତା କାନ୍ଧ ଫାନ୍ଧ ପେନ୍ ହେଉଛି। କହିଲା, "ମମି, ମୁଁ ସ୍କୁଲ ଯିବିନି।" ଆଉ ସେତିକି ନୁହଁ, ତା ମାନେ ଡୋରରେ ନା "ମୁଁ ଆଜି ସ୍କୁଲ ଯିବିନି ପ୍ଲିଜ୍" ଲେଖିକିରି ଗୋଟେ ଷ୍ଟିକର୍ ମାରିକିରି ସେ ଶୋଇଛି। ଆଉ ମୁଁ ତାପରେ ମାନେ ରୋଷେଇ ଘର ସଫା କରିକିରି ତାପରେ ଆସିଥିଲି ଚା କରିବା ପାଇଁ। ଆଉ କଖାରୁ ବି କାଲିଠୁ ଅଣା ହେଇଛି, ଧୁଆ ହେଇକିରି ସେମିତି ଜାଲିରେ ଥୁଆ ହେଇଛି। ମୁଁ ତାକୁ ରଖିନି, ମାନେ ଟାଇମ୍ ନାହିଁ ରଖିବା ପାଇଁ। ଏତେ ହାଲିଆ ଲାଗୁଛି ଆଜି ଦିନ ସାରା ବି। ମୋତେ ଲାଗୁଛି ମୁଁ କିଛି କାମ କରିବିନି, ଖାଲି ବସିବି ନହେଲେ ଶୋଇବି। ଏକ ତ ସୋମବାରକୁ କିଛି ନ ଖାଇବାକୁ ରାସ୍ତାରେ ମାନେ ଆଉ ସେ ଯେଉଁ ରାସ୍ତା ଯେଉଁ ହଲି ହଲିକିରି ଅଣ୍ଟା ପିଠି ସବୁ ଦରଜ, ମାନେ ମୋତେ ବଡ଼ କଷ୍ଟ ଲାଗିଲା। ମାନେ କେବେ ଏମିତି ଲାଗେନି, କିନ୍ତୁ ଏଇଥର ମୋତେ ବହୁତ ପେନ୍ ହେଲା, ମୋ ଦେହ ବି ଭଲ ଲାଗିଲାନି।
ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି ନୂଆ ହେଇଥିବେ ମୋ ଚ୍ୟାନେଲରେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚା ବି ସକାଳୁ ସକାଳୁ ରେଡ଼ି ହେଇଗଲା। ଆଉ ଆଜି ଭିଡ଼ିଓଟା ନା ଏଇଠି ମୁଁ ରଖୁଛି, କାହିଁକିନା ଏକ ତ ଆଜି ସକାଳେ ମୋତେ ଭଲ ଲାଗୁନଥିଲା ମୋଟେ, ସେଇଥିପାଇଁ ଆଜି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।